କେଉଁ ସଂସ୍ଥା ବୀମା ଭାକ୍ସ ଉପରେ ନିର୍ଦ୍ଦେଶାବଳୀ ପ୍ରକାଶ କରିଛି? Option A RBI, option B NITI Aayog, option C IRDAI ଏବଂ ଅପସନ୍ ଡି NPCI। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି IRDAI। IRDAI ସଂସ୍ଥା ବୀମା ଭାକ୍ସ ଉପରେ ନିର୍ଦ୍ଦେଶାବଳୀ ପ୍ରକାଶ କରିଛି। କେଉଁ କମ୍ପାନୀ ସେୟାର ଡଟ୍ ମାର୍କେଟ ନାମକ ଏକ ନୂତନ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛି? Option A PhonePe, option B Paytm, option C Bharat Pay ଏବଂ ଅପସନ୍ ଡି CRED। ସଠିକ୍ ଉତ୍ତରଟି ହେଉଛି option A PhonePe. PhonePe company share market ବା ଡଟ୍ ନାମକ ଏକ ନୂତନ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛି। କେଉଁ କମ୍ପାନୀ ସି ଡଟ୍ ସହଯୋଗରେ IoT Internet of Things Lab S ସେବା ଆରମ୍ଭ କରିଛି? Option A Samsung, option B Nokia, option C Vodafone ଏବଂ ଅପସନ୍ ଡି ମାଇକ୍ରୋସଫ୍ଟ। ସଠିକ୍ ଉତ୍ତରଟି ହେଉଛି option C Vodafone. Vodafone company C dot ସହଯୋଗରେ IoT Internet of Things Lab S ସେବା ଆରମ୍ଭ କରିଛି। ଅତିଥି ଚେକଆଉଟ୍ କାରବାର ପାଇଁ କେଉଁ କମ୍ପାନୀ ALTID ସମାଧାନ ଆରମ୍ଭ କରିଛି?
ସୁଧହାର ଏବଂ ବ୍ୟବହାର ସ୍ତର ମଧ୍ୟରେ ସମ୍ପର୍କ ପ୍ରଥମେ କାହା ଦ୍ୱାରା ଭିଜୁଆଲ କରାଯାଇଥିଲା?
Option A Paytm, option B PhonePe, option C Mastercard ଏବଂ option D Visa.
Option A Amartya Sen, option B Milton Friedman, option C Irving Fisher, option D James Dictionary.
ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଷ୍ଟର କାର୍ଡ।
ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇରଭିଂ ଫିସର।
ଅତିଥି ଚେକଆଉଟ୍ କାରବାର ପାଇଁ ମାଷ୍ଟର କାର୍ଡ କମ୍ପାନୀ LTID ସମାଧାନ ଆରମ୍ଭ କରିଛି।
ସୁଧହାର ଏବଂ ବ୍ୟବହାର ସ୍ତର ମଧ୍ୟରେ ସମ୍ପର୍କ ପ୍ରଥମେ ଇରଭିଂ ଫିସର ଦ୍ୱାରା ଭିଜୁଆଲ କରାଯାଇଥିଲା।
ନିବେଶକ ରିସ୍କ ହ୍ରାସ ଆକ୍ସେସ୍ IRRA platform AHS କାହା ଦ୍ୱାରା ବିକଶିତ ହୋଇଛି? Option A SBI, option B RBI, option C stock exchange ଏବଂ ଅପସନ୍ ଡି NSDL। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଷ୍ଟକ୍ ଏକ୍ସଚେଞ୍ଜ। ନିବେଶକ ରିସ୍କ ହ୍ରାସ ଆକ୍ସେସ୍ IRRA platform AHS stock exchange ଦ୍ୱାରା ବିକଶିତ ହୋଇଛି।